ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଆମେ ନେଗେଟିଭିଟି ଠାରୁ ଦୂରେଇ କେମିତି ରହିବୁ? ନେଗେଟିଭିଟି ଠାରୁ ଦୂରେଇ ରହିବା ଆପଣଙ୍କ ହାତରେ ହିଁ ଆଜ୍ଞା। ଆପଣଙ୍କୁ କେହି, ଆପଣ ଚାହିଁଲେ ନିଜେ ହିଁ ଦୂରେଇ ରହିପାରିବେ, ଆପଣଙ୍କୁ କେହି ଦୂରେଇ ରଖିପାରିବେନି। ଯୋଉଠି ଦେଖୁଛନ୍ତି ନେଗେଟିଭିଟି ଅଛି, ସେଠି ନୀରବରେ ଚୁପଚାପ ଦୂରେଇ ଯାଆନ୍ତୁ, ସାଇଲେନ୍ସ ରୁହନ୍ତୁ। ତ ଯଦି ଆପଣ ନୀରବତା ରକ୍ଷା କରିବେ, ନୀରବ ରହିବେ, ତ ତାଙ୍କ ପାଇଁ ସେଇଟା ସବୁଠାରୁ ବଡ଼ ଅସ୍ତ୍ର ହେବ। ଆଉ ଆପଣଙ୍କ ନୀରବତା ଦ୍ୱାରା ଆପଣ ନିଜେ ଖୁସି ଫିଲ୍ କରିପାରିବେ, ଖୁସି ରହିପାରିବେ। ଯୋଉଠି ଦେଖୁଛନ୍ତି ବହୁତ ସାରା ଭୁଲ ହେଉଛି, ଯୋଉଠି ଦେଖୁଛନ୍ତି ବହୁତ ସାରା ଅଭଦ୍ରାମି ହେଉଛି ବା ନେଗେଟିଭିଟି ଅଛି, ସେମାନଙ୍କ ପାଖରେ ହିଁ ରହନ୍ତୁ। ଆପଣ ନିଜ କାମରେ ନିଜକୁ ସବୁବେଳେ ପାଇଁ ବ୍ୟସ୍ତ ରଖନ୍ତୁ। ଭଗବାନଙ୍କ ଉପରେ ଟାଇମ୍ ଦିଅନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ଭଗବାନଙ୍କ କାମ କରନ୍ତୁ। କିଛି ନହେଲେ ନିଜ ଘର କାମ କରନ୍ତୁ, ନିଜ ପିଲାଙ୍କ କାମ କରନ୍ତୁ। ସବୁ କିଛି ଆମରି ହାତରେ। ଆମ ହସର ଖୁସିର ରିମୋଟ ଆମ ହାତରେ ରହିବା ଦରକାର, ନା କି ଆଉ କାହା ହାତରେ।